କୋରାପୁଟର ଶୋଭା ବଢ଼ାଉଛି ସୁଗନ୍ଧିତ ମେନ୍ଥା। ସ୍ଥାନୀୟ ପାହାଡ଼ିଆ ମାଟି ଆଉ ଥଣ୍ଡା ଜଳବାୟୁ ଏହି ଜାପାନିଜ ମିଣ୍ଟକୁ ବିକଶିତ କରାଇବାରେ ଖୋରାକ ଦେଇଛି। ହିମାଚଳ ପ୍ରଦେଶରେ ଭଲ ଅମଳ ହେଉଥିବା ଏହି ଔଷଧୀୟ ପ୍ଲାଣ୍ଟ ଏବେ କୋରାପୁଟ ଆଦିବାସୀ ଚାଷୀଙ୍କ ପାଇଁ ପାଲଟିଛି ବରଦାନ। ସିଏସ୍ଆଇଆର୍ ଅଧୀନସ୍ଥ Central Institute of Medicinal and Aromatic ପ୍ଲାଣ୍ଟର ବୈଷୟିକ ପରାମର୍ଶ ଏହି ନୂଆ ଚାଷକୁ କୋରାପୁଟ ମାଟିରେ ସମ୍ଭବ କରାଇଛି। ଜିଲ୍ଲା ଖଣିଜ ପାଣ୍ଠିର ଅର୍ଥ ଓ ଓର୍ମାସର ବଜାର ସଂଯୋଜନା ଚାଷୀଙ୍କ ରୋଜଗାର କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ, ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର 40 ଏକର ଜମିରେ ହୋଇଛି ଏହି ଚାଷ। ଧାନ ମାଣ୍ଡିଆ ଅମଳ ପରେ ଯେତେବେଳେ ଜମି ପଡ଼ିଆ ପଡ଼ିଥାଏ, ସେହି ସମୟରେ ଅତିରିକ୍ତ ଆୟ ଦେବା ପାଇଁ କରାଯାଉଛି ଏହି ଚାଷ। ଜାନୁଆରୀ ମାସରେ ରୋପିତ ହୋଇଥିବା ଏହି ଚାରା ଜୁନ୍ ମାସ ବେଳକୁ ଅମଳ ପାଇଁ ସକ୍ଷମ ହୋଇଛି। ଏହା ଏକ ଅର୍ଥକାରୀ ଫସଲ ଓ କୋରାପୁଟ ମାଟିରେ ଭଲ ହେଉଥିବାରୁ ଏହାକୁ ନେଇ ଉତ୍ସାହିତ ପ୍ରଶାସନ, ଚାଷୀ ଓ କୃଷି ବିଜ୍ଞାନୀ।
ଆକ୍ଚୁଆଲି ଏଗୁଡ଼ା ଆମର ସିଏସ୍ଆଇଆର୍ ଆରୋମା ମିଶନ ଅଣ୍ଡରରେ ଆମେ ଏଠି କିଛି ଓଡ଼ିଶାରେ କାମ ଆରମ୍ଭ କରିଥିଲୁ। କୋରାପୁଟରେ ବି ମଧ୍ୟ ଆମେ କିଛି କାମ ଆରମ୍ଭ କରିଥିଲୁ। ତାପରେ ଆମେ ଡିଏମ୍ଏଫ୍ ଆଉ କଲେକ୍ଟରଙ୍କୁ ଗୋଟେ ପ୍ରପୋଜାଲ୍ ଦେଲୁ। ସେମାନେ କହିଲେ କି ଆମ ଡିଷ୍ଟ୍ରିକ୍ଟରେ ଚାଷ କରାଯାଉ। ତେଣୁ ଏଇ ଡିଏମ୍ଏଫ୍ ପ୍ରୋଜେକ୍ଟରେ ଆମକୁ ସେମାନେ ଗୋଟେ 3 ବର୍ଷ ପାଇଁ ଗୋଟେ ପ୍ରୋଜେକ୍ଟ ଦେଇଥିଲେ। ସେଇ ପ୍ରୋଜେକ୍ଟରେ ଆମେ ଏଇ ପ୍ରଥମେ ମେନ୍ଥା ଚାଷ ଆରମ୍ଭ କଲୁ। ତେଣୁ ଏଇ ମେନ୍ଥା ଚାଷ ଆମେ ଆର ବର୍ଷ 10 ଏକର ଜମିରେ କରିଥିଲୁ। ଏ ବର୍ଷ ପାଖାପାଖି କୋରାପୁଟରେ ଆମେ 30ରୁ 35 ଏକର ଜମିରେ ଚାଷ କରୁଛୁ।
ଲାଭ ତ ଏ ବର୍ଷ କରୁଛୁ ଆମେ।
ଲାଭ ପାଇବ ଜଣାପଡ଼ୁଛି। କେତେ ଲଗେଇଛ?
ଜଣା ଆମେ 4 ଏକର ଲଗେଇଛୁ।
କେତେ ଖର୍ଚ୍ଚ ହେଲା?
ଏଇଠି ଗୋଟେ 50,000 ହେଲା, ସେଠି ଗୋଟେ 10-15 ହଜାର ଖର୍ଚ୍ଚ ହେଇଛି।
ଏବେ ଚାଲିଛି କୋରାପୁଟ ଜିଲ୍ଲାରେ ମେନ୍ଥା ଅମଳ। ଚାଷୀଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ପଟାଙ୍ଗୀ ବ୍ଲକ ବଡ଼ଗୋଲୁରୁ ପଞ୍ଚାୟତର ସାନଗୋଲୁରୁଠାରେ ବସାଯାଇଛି ତୈଳ ନିଷ୍କାସନ ମେସିନ୍। ଚାଷ କ୍ଷେତରୁ ଅମଳ ହେବା ପରେ ଏଠାକୁ ଆସୁଛି ଗଛ ଡାଳ ଆଉ ପତ୍ର। ପତ୍ରଗୁଡ଼ିକୁ ନିର୍ଦ୍ଦିଷ୍ଟ ଟାଙ୍କିରେ ସିଝାଇ ପାଚନ ପ୍ରଣାଳୀରେ ତୈଳ ନିଷ୍କାସନ ଆରମ୍ଭ ହୋଇଛି। ପ୍ରତି 1 ଏକର ଚାଷରୁ 50 ଲିଟର ତୈଳ ଆହରଣ ହେବ। ସମୁଦାୟ 30ରୁ 35 ଏକର ଜମିରୁ ମିଳିବ 1 ଟନ୍ ପରିମାଣର ତୈଳ। ତେଲରୁ ଔଷଧୀୟ ବ୍ୟବହାର ସାଙ୍ଗକୁ ପ୍ରସାଧନିକ ସାମଗ୍ରୀ ତିଆରିରେ ବ୍ୟବହାର କରାଯିବ। ଏହି ତେଲରୁ ପ୍ରସ୍ତୁତ ସାମଗ୍ରୀକୁ ନେଇ ପ୍ରଶାସନ ପକ୍ଷରୁ ଏକ ପ୍ରଦର୍ଶନୀର ଆୟୋଜନ ସାଙ୍ଗକୁ ସଚେତିତ କରାଯାଇଛି। 10 ଏକରରୁ ଜିଲ୍ଲାରେ ଆରମ୍ଭ ହୋଇଥିବା ଏହି ଚାଷ ଏବେ 35ରୁ 40 ଏକର ଜମିରେ ପହଞ୍ଚିଛି। ଆଗକୁ ଏହା ଅଧିକ ଜମିରେ ସମ୍ପ୍ରସାରିତ ହେବ।
ଜମିଟା ତାଙ୍କର କୌଣସି କାର୍ଯ୍ୟ ପାଇଁ ସେମାନେ ବ୍ୟବହାର କରିପାରୁନଥିଲେ। ତ ଆଫ୍ଟର ହାରଭେଷ୍ଟ ସେ ମିଣ୍ଟ ଚାଷଟା କରିଥାନ୍ତି। ବିଶେଷ କରି ଡିସେମ୍ବରରେ ସେମାନେ ଲଗେଇଥାନ୍ତି। ଡିସେମ୍ବର ଚାରା ହେଲା ପରେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିଥାନ୍ତି। ପରେ ତାଙ୍କର ଏବେ ଯେଉଁ ସିଜନ୍ ଜୁନ୍ ମାସ ସୁଦ୍ଧା ତାଙ୍କର ଗଛ ବଢ଼ିଗଲା ପରେ ସେମାନେ ତାକୁ ହାରଭେଷ୍ଟ କରିକି ତୈଳ ଉତ୍ପାଦନ କରିଥାନ୍ତି।
ତେଣୁ ଆର ବେସିକାଲି ଯେଉଁ ୟୁଜ୍ ଅଛି, ଆମର ଫ୍ଲେଭରରେ ବହୁତ ଅଛି। ଆମର ଫୁଡ଼୍ ଫ୍ଲେଭର ହେଲା, ପ୍ଲସ୍ ମେଡ଼ିସିନାଲ୍ ଫ୍ଲେଭରରେ ୟୁଜ୍ ହେଉଛି। ତା ସହିତ ଫ୍ରାଗ୍ରାନ୍ସ ଫିଲ୍ଡରେ ମଧ୍ୟ ଆର ବହୁତ ଆପ୍ଲିକେସନ୍ ଅଛି। ତେଣୁ ଆଦରୁ ଆମର ମେନ୍ଥଲ ମିଣ୍ଟ ବୋଲି ଯେଉଁ ଗୋଟେ ମାନେ ଆମର କ୍ରିଷ୍ଟାଲ ବାହାରି ପଡ଼ିଛି, ଯେଉଁଟା ଆମର ଫ୍ଲେଭରରେ ବହୁତ ୟୁଜ୍ କରାହେଉଛି। ତେଣୁ ଆମେ ଯଦି ତାର ଗୋଟେ ଚିଲିଂ ପ୍ଲାଣ୍ଟ ବସେଇଲେ ତାର ମେନ୍ଥଲଟା ଯେଉଁ ପିଓର ମେନ୍ଥଲ ବି ଏଇ ଯେଉଁ ଅଏଲରୁ ବାହାରି ପାରିବ।
କଫି, ହଳଦୀ, ଅଦା ଓ ଷ୍ଟ୍ରବେରୀ ଚାଷରେ ସଫଳ କାହାଣୀ ସୃଷ୍ଟି କରିଥିବା କୋରାପୁଟର ପାହାଡ଼ି ଉପତ୍ୟକାରେ ଏବେ ମେନ୍ଥାର ମହକ। ଏହା ଆଦିବାସୀ ଚାଷୀଙ୍କ ଆର୍ଥିକ ଜୀବନକୁ ସୁରଭିତ କରିବ। କୋରାପୁଟରୁ କ୍ୟାମେରା ପର୍ସନ ସ୍ମିତା ପାତ୍ରଙ୍କ ସହିତ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।